ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ସେ କଥା ରିପିଟ୍ କରୁଛି, ଯେଉଁଟା କହନ୍ତି ତାହା କରିଥିବାରୁ ଏପର୍ଯ୍ୟନ୍ତ ସେ ଓଡ଼ିଶାକୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସବୁ କରେଇଲେ, ସାରା ଭାରତବର୍ଷ ନାହିଁ। ବାପାଙ୍କ ପରେ ତାଙ୍କ ପୁଅର ନାମ ପଡୁଛି। ତେଣୁ
ଲବି ଲାଗିଛି, ଅନେକ ନେତା ଯାଉଛନ୍ତି ଲବି କରିବାକୁ, ଆପଣ ତ
ମତେ କେବେ ଦେଖିନଥିବେ। ମୁଁ ଲବିରେ ବିଶ୍ୱାସ କରେ ନା, ମୋ ନେତାକୁ ବିଶ୍ୱାସ କରେ।
ଯୋଉମାନେ ଲବି କରିବାକୁ ଯାଉଛନ୍ତି, ହୁଏତ ତାଙ୍କୁ ମିଳିପାରେ।
ଲବି କରିବା ତାଙ୍କର ଅଧିକାର ଅଛି। ମୁଁ ଗୋଟେ ଲବି, ମାନେ ମୁଁ ଗୋଟେ କବି, ଲବି କରିବା ନୁହେଁ ମୋର ହବି, କହିଦେଇଛି ତମକୁ। ସେମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ମୁଁ ସମ୍ମାନ ଦଉଛି। ଗଣତନ୍ତ୍ରରେ ତାଙ୍କର ଅଧିକାର ଅଛି। ମୋତେ ଯେହେତୁ ଆପଣମାନଙ୍କ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି, ମୋର ପୁରା ଭରସା ତାଙ୍କ ଉପରେ ଅଛି। ଏଇଥିପାଇଁ ସେ ଯାହାଟା କହନ୍ତି ତା କରିକି ଦେଖାନ୍ତି ବୋଲି। ଆଚ୍ଛା କଥା, ନ ପଠେଇଲେ କ'ଣ? ମୁଁ ତ ମୋ ଦଳରେ ଅଛି, ଦଳରେ ରହିଛି, ଦଳରେ ରହିଛି, ମୁଁ ରହିବି। ମୁଁ ଆଲୋଚନା ତାଙ୍କ ସହିତ ଏ ବିଷୟରେ କିଛି କରିନି। ମୁଁ ଜାଣିଛି ଅତୀତରେ ସେ ଯାହା କହିଛନ୍ତି ତାହା କରିଥିବାରୁ ମୋର ବିଶ୍ୱାସ ଅଛି ବୋଲି ଛୋଟିଆ କବିତାଟେ ବି ଗାଇ ଦେଇଛି। ଆଉ କ'ଣ କରିବି?